ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ସ୍ୱାଧୀନତା ଦିବସ ଉପଲକ୍ଷେ ଖାସ୍ କରି ଛୋଟ ପିଲାମାନଙ୍କ ପାଇଁ ତ୍ରିରଙ୍ଗା କଲର୍ର ଜଳଖିଆର ରେସିପି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ରେସିପିରେ ଅରେଞ୍ଜ କଲର୍ର ବ୍ୟବହାର ପାଇଁ ମୁଁ ଏଠି ଗୋଟେ ଗାଜର ନେଇଛି। ଗାଜରକୁ ଛୋଟ ଛୋଟ କାଟି ନେଇ ଏହିପରି ପାଖାପାଖି 5 ମିନିଟ୍ ସିଝାଇ ନେଇଥିଲି। ସିଝିଗଲା ପରେ ଏହାକୁ ଛାଣି ନେଇ ଏହିପରି ଥଣ୍ଡା ହେବା ପାଇଁ ରଖିନେଇଥିଲି ଓ ଏହାକୁ ଥଣ୍ଡା ହେଲା ପରେ ଏହିପରି ଚିକଣ କରି ଗ୍ରାଇଣ୍ଡ କରି ନେଇଛି। ଠିକ୍ ସେହି ସେମ୍ ପ୍ରୋସେସ୍ରେ ସବୁଜ କଲର୍ ପାଇଁ ମୁଁ ଏଠି ଗୋଟେ କପ୍ ପାଖାପାଖି ପାଳଙ୍ଗ ଶାଗ ନେଇଛି। ଶାଗକୁ ବାଛି ନେଇ ପରିଷ୍କାର କରି ଧୋଇ ନେଲା ପରେ ଏହାକୁ ଏହିପରି ପାଖାପାଖି 2ରୁ 3 ମିନିଟ୍ ଗରମ ପାଣିରେ ଫୁଟାଇ ନେଇଥିଲି। ଶାଗକୁ ଫୁଟିଗଲା ପରେ ଛାଣି ନେଇ ଥଣ୍ଡା ହେବା ପାଇଁ ରଖିନେଇଥିଲି ଓ ଶାଗ ଥଣ୍ଡା ହେଲା ପରେ ଏହିପରି ଚିକଣ କରି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ଆମେ ଏହି ଗାଜର ଓ ପାଳଙ୍ଗ ଶାଗର ପେଷ୍ଟକୁ ବ୍ୟବହାର କରି ତ୍ରିରଙ୍ଗା କଲର୍ର ଇଟିଲି ଓ ଚକୁଳି ପ୍ରସ୍ତୁତ କରିବା। ମୁଁ ଏଠି ଫର୍ମେଣ୍ଟେଡ଼ ଇଟିଲି ପିଠଉ ନେଇଛି। ବିରି ଓ ଚାଉଳକୁ ବତୁରେଇବା ପରେ ତାହାକୁ ବାଟି ନେଇ ଓଭରନାଇଟ୍ ଫୁଲିବା ପାଇଁ ରଖିନେଇଥିଲି। ଏବେ ବିରି ଚାଉଳ ବଟା ଭଲ ଭାବରେ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଏବେ ଏହା ସହିତ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଏହିପରି ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେଲି। ଏବେ ଏହି ପିଠଉରୁ ଗୋଟେ ଗୋଟେ ଚାମଚ ଆମେ ଗାଜର ବଟା ଓ ପାଳଙ୍ଗ ଶାଗର ବଟା ସହିତ ମିଶାଇ ନେବା। ଏହିପରି ଭାବରେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା, ଯାହାଦ୍ୱାରା ଆମକୁ ଅରେଞ୍ଜ କଲର୍ର ପିଠଉ ମିଳିଯିବ ଓ ସବୁଜ କଲର୍ର ପିଠଉ ମିଳିଯିବ। ମୁଁ ଏଠି କୌଣସି ଆର୍ଟିଫିସିଆଲ ଫୁଡ଼୍ କଲର୍ର ବ୍ୟବହାର କରିନାହିଁ। ତ୍ରିରଙ୍ଗା କଲର୍ର ଇଟିଲି ଓ ଚକୁଳି ପାଇଁ ମୁଁ ଏଠି ଗାଜର ଓ ପାଳଙ୍ଗ ଶାଗର ବ୍ୟବହାର କରିଛି। ବର୍ତ୍ତମାନ ମୁଁ ଏହି ଦୁଇ କଲର୍ର ପିଠଉକୁ ଭଲ ଭାବରେ ଗୋଳେଇ ନେଲି। ଆମେ ଏବେ ଏଥିରୁ ଇଟିଲି ପ୍ରସ୍ତୁତ କରିବା। ଇଟିଲି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ଇଟିଲି ଛାଞ୍ଚକୁ ତେଲରେ ଭଲ ଭାବରେ ଗ୍ରୀଜ୍ କରିନେଇଛି। ଏବେ ସେଥିରେ ଆମେ ତିନି କଲର୍ର ପିଠଉକୁ ଏହିପରି ଅଲଗା ଅଲଗା କରିକି ଦେଇଦେବା। ଏହିପରି ଭାବରେ। ଇଟିଲିକୁ ସିଝାଇବା ଲାଗି ମୁଁ ଗ୍ୟାସ୍ ଉପରେ ଅଲରେଡ଼ି ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଖାପାଖି ପାଣି ଦେଇ ଗରମ ହେବା ପାଇଁ ରଖିନେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଏହି ଛାଞ୍ଚକୁ ଇଟିଲି ହାଣ୍ଡି ଭିତରେ ରଖିନେବା। ଏହାକୁ ପାଖାପାଖି 8ରୁ 10 ମିନିଟ୍ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ବର୍ତ୍ତମାନ ପାଖାପାଖି 10 ମିନିଟ୍ ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଇଟିଲି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସାଇଡ଼୍ରେ ରଖିନେବା ଓ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଡିମୋଲ୍ଡ କରିବା। ବର୍ତ୍ତମାନ ଆମେ ସେହି ସେମ୍ ପିଠଉରୁ ଲେୟର୍ ବାଲା ତିନି କଲର୍ର ଇଟିଲି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଦୁଇଟି ଗିନାର ବ୍ୟବହାର କରିଛି। ଗିନାକୁ ଭଲ ଭାବରେ ତେଲରେ ଗ୍ରୀଜ୍ କଲା ପରେ ପ୍ରଥମେ ସେଥିରେ ମୁଁ ଅରେଞ୍ଜ କଲର୍ର ପିଠଉକୁ ଦେଇଦେଉଛି। ଏବେ ଏହାକୁ ଆମେ ଷ୍ଟିମ୍ କରିବା ପାଇଁ ଇଟିଲି ଛାଞ୍ଚରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ଏହାକୁ ପାଖାପାଖି 2ରୁ 3 ମିନିଟ୍ ଷ୍ଟିମ୍ କରିବା। 2-3 ମିନିଟ୍ ଷ୍ଟିମ୍ କଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଏହା ଭଲ ଭାବରେ ସିଝି ଆସିଛି। ଏବେ ଏହା ଉପରେ ଆମେ ଧଳା ପିଠଉର ଗୋଟେ ଲେୟର୍ ଦେବା ଏହିପରି ଭାବରେ ଓ ଏହାକୁ ପୁନର୍ବାର ଆମେ ଇଟିଲି ଛାଞ୍ଚରେ ଷ୍ଟିମ୍ ହେବା ପାଇଁ ରଖିନେବା। ଏହାକୁ ମଧ୍ୟ ପାଖାପାଖି 2ରୁ 3 ମିନିଟ୍ ଆମେ ଷ୍ଟିମ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିବା। ପାଖାପାଖି 2-3 ମିନିଟ୍ ଷ୍ଟିମ୍ କଲା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ ଏହା ଭଲ ଭାବରେ ସିଝି ଯାଇଛି। ଏହା ଉପରେ ପୁନର୍ବାର ଆମେ ଗ୍ରୀନ୍ କଲର୍ର ପିଠଉକୁ ଏହିପରି ସ୍ପ୍ରେଡ଼୍ କରିନେବା ଓ ଏହା କୁକ୍ ହୋଇଗଲା ପରେ ଆମକୁ ତ୍ରିରଙ୍ଗା କଲର୍ର ଇଟିଲି ମିଳିଯିବ। ବର୍ତ୍ତମାନ ଏହାକୁ ପୁନର୍ବାର ଇଟିଲି ଛାଞ୍ଚରେ ରଖିନେବା ଓ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 3 ମିନିଟ୍ ସିଝାଇଲା ପରେ ଆପଣ ଦେଖିପାରୁଥିବେ ଇଟିଲି ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ବାହାରକୁ ବାହାର କରିନେବା ଓ ଥଣ୍ଡା ହୋଇଗଲା ପରେ ଆମେ ଡିମୋଲ୍ଡ କରିନେବା।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହା ଥଣ୍ଡା ହେଲା ପରେ ମୁଁ ଏହାକୁ ଗିନାରୁ ବାହାର କରି ନେଇଛି। ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ଥିବା ପିଠଉରୁ ଚକୁଳି ପିଠା ମଧ୍ୟ ପ୍ରସ୍ତୁତ କରିପାରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି ଓ ଏହା ଉପରେ ଅଳ୍ପ ତେଲକୁ ଏହିପରି ଗ୍ରୀସ୍ କରିନେଲି। ପ୍ରଥମେ ସେଣ୍ଟରରେ ଆମେ ଅରେଞ୍ଜ କଲର୍ର ପିଠଉକୁ ଏହିପରି ଦେଇଦେବା ଓ ଟିକେ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଏହାର ଚାରିପଟରେ ଆମେ ଧଳା କଲର୍ର ପିଠଉକୁ ଏହିପରି ଦେଇଦେବା ଓ ଏହାକୁ ହାଲକା ହାତରେ ସ୍ପ୍ରେଡ଼୍ କରିନେବା ଓ ଶେଷରେ ଆମେ ଏହାର ଚାରିପଟରେ ଗ୍ରୀନ୍ କଲର୍ର ପିଠଉକୁ ଏହିପରି ବୁଲାଇ ନେବା ଓ ଏହାକୁ ମଧ୍ୟ ହାଲକା ହାତରେ ସ୍ପ୍ରେଡ଼୍ କରି ନେବା। ବର୍ତ୍ତମାନ ଆମର ତିନି କଲର୍ର ଚକୁଳି ପିଠାକୁ ମଧ୍ୟ ମୁଁ ତାୱା ଉପରେ ପକାଇ ନେଇଛି। ଏହାର ଗୋଟେ ସାଇଡ଼୍ କୁକ୍ ହେଲା ପରେ ଉପରେ ଅଳ୍ପ ତେଲ ବୁଲାଇ ନେବା ଓ ଏହାକୁ ଫ୍ଲିପ୍ କରିନେବା ଓ ଦୁଇ ସାଇଡ଼ରୁ ଏହାକୁ ଭଲ ଭାବରେ କୁକ୍ କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ତିନି କଲର୍ର ଚକୁଳି ପିଠା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ଏହିପରି ଭାବରେ ସ୍ୱାଧୀନତା ଦିବସ ଦିନ ଛୋଟ ପିଲାମାନଙ୍କୁ ତିନି ରଙ୍ଗର ପିଠା ପ୍ରସ୍ତୁତ କରି ଖାଇବାକୁ ଦିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.